ରିଷି, ରିଷି, ଡୋର ଖୋଲ। ଶୁଣ ରିଷି, ରାକ୍ଷୀ ତ ବହୁତ ଦୂରର କଥା, ତୁ ଯଦି ଏ ଘରର ଆଖପାଖରେ ବି ଦେଖାଯାଉ ନା, ମୁଁ ତୋର ଏମିତି ଅବସ୍ଥା କରିବି ତୁ ବିଲିଭ ବି କରିପାରିବୁନି। ବାହାର।
ତୁ ପସ୍ତେଇବୁ ରାଜ ଜୟଶଙ୍କର, ତୁ ବହୁତ ପସ୍ତେଇବୁ।
ମୁଁ ତମକୁ କହୁନି ଯେ ତମେ ମୋତେ ମନେ ରଖ, ବାସ୍ ମୁଁ ତମକୁ ଭୁଲିବାକୁ ଦେବିନି। କିଏ ମଲ୍ଲିକା ଚୌଧୁରୀ କିଏ? Understand, my darling, my baby?
Understood. We will see.
ତୁ ଠିକ୍ କହିଛୁ ମଲ୍ଲିକା, you are right. ଆମେ ତତେ କେବେ ବି ଭୁଲି ପାରିବୁନି, କେବେ ବି ନୁହେଁ। ତୋ ଭଳି ଗୋଟେ ଅଦିନ ଝଡ଼କୁ କ'ଣ ଭୁଲି ହବ? ତୁ ଆମକୁ ଅଲଗା କରିବା ପାଇଁ ବହୁତ ଚେଷ୍ଟା କରୁଛୁ ନା ମଲ୍ଲିକା? ହେଲେ କ'ଣ ହେଲା? ତୁ ଆମ ଦୁଇ ଜଣଙ୍କୁ ଅଲଗା କରିପାରିଲୁ ନାଇଁ ନା? ପାରିବୁନି। ଯେତେ ଚେଷ୍ଟା କଲେ ବି ତୁ ଆମ ଦି ଜଣଙ୍କୁ ଅଲଗା କରିପାରିବୁନି। କିନ୍ତୁ ତୁ ଆମ ଦି ଜଣଙ୍କ ପାଇଁ ନା ଗୋଟେ ବହୁତ ଭଲ କାମ କରିଛୁ ମଲ୍ଲିକା, ସେଥିପାଇଁ ଆମେ ତତେ କେବେ ବି ଭୁଲି ପାରିବୁନି। କାରଣ କ'ଣ ଜାଣିଛୁ? କାରଣଟା ହେଲା ତୁ ଅଦିନ ଝଡ଼ ହେଇ ଆମ ଦି ଜଣଙ୍କ ଲାଇଫକୁ ସ୍ପଏଲ୍ କରିବାକୁ ଆସିଥିଲୁ, କିନ୍ତୁ ତୋର ସେ ଅଦିନ ଝଡ଼ ନା ଆମ ଦି ଜଣଙ୍କ ପ୍ରେମକୁ ଆହୁରି ଷ୍ଟ୍ରଙ୍ଗ କରିଦେଇଛି।
Shut up! Just shut up, Rani Mohapatra! Shut up, gutter mouth! Shut up!
ତୁ ଏମିତି ଚିତ୍କାର କରି ମତେ ଚୁପ୍ କରେଇ ପାରିବୁନି ମଲ୍ଲିକା। ତତେ ଏବେ ଚୁପ୍ ହେଇ ଏ ଜେଲର ଚାରି କାନ୍ଥ ଭିତରେ ସଢ଼ିକି ରହିବାକୁ ହବ। ଉପରେ ଜଣେ କିଏ ଅଛନ୍ତି ବୋଲି ସେଇଟା ତୁ ଭୁଲି ଯାନି ମଲ୍ଲିକା। ସମସ୍ତଙ୍କ ଭାଗ୍ୟ ଆଉ ସମସ୍ତଙ୍କ କର୍ମର ଫଳ ସେ ଲେଖିକି ରଖୁଛନ୍ତି, ଆଉ ସମସ୍ତଙ୍କ କର୍ମ ଦେଖିକି ସେ ଫଳ ବି ଦଉଛନ୍ତି। ଆଉ ହଁ, ଯୋଡ଼ିଟା ଉପରବାଲା ଲେଖିଛନ୍ତି, ବୁଝିପାରିଲୁ ନା ବୁଝେଇବି? ଓକେ ଓକେ ଓକେ, ବୁଝେଇ ଦଉଛି। ରାଜଙ୍କର ଆଉ ମୋ ଯୋଡ଼ି ଉପରବାଲା ବନେଇଛନ୍ତି। ଯୋଉ ଯୋଡ଼ିକୁ ଉପରବାଲା ବନେଇଥାନ୍ତି ସେ ଯୋଡ଼ିକୁ ତୁ ତ ତୁ, ତୋ ଭଳି ହଜାର ଜଣ ଆସିଲେ ବି କେହି ବି କିଛି କରିପାରିବେନି। ବୋଧେ ତୋ ଭାଗ୍ୟରେ ଏଇ ଜେଲ୍ ଭିତରେ ରହିବାଟା ହିଁ ଲେଖା ହେଇଛି, ମାନେ ଉପରବାଲା ଲେଖିଛନ୍ତି। So enjoy, Mallika Choudhury, enjoy. Okay? ଚାଲ ରାଜ, ଜନତା ଭିତରେ ହିଂସ୍ର ଜନ୍ତୁ ଗର୍ଜନ କରିବା କିଛି ନୂଆ କଥା ନୁହେଁ। ଚାଲ।
No, no, no. ଛାଡ଼ିବିନି, ଛାଡ଼ିବିନି ମୁଁ କାହାକୁ, ଛାଡ଼ିବିନି ମୁଁ, ଛାଡ଼ିବିନି, ଛାଡ଼ିବିନି ମୁଁ କାହାକୁ, ଛାଡ଼ିବିନି, ଛାଡ଼ିବିନି।
ହ୍ୟାଲୋ ରାକ୍ଷୀ, ଗୁଡ୍ ନ୍ୟୁଜ୍ ପାଇଛ ତ?
ହଁ ସେଠ୍ ଭାଇ, ଦିଦି ସବୁ କହିଛି। ସିଏ ସେ ମଲ୍ଲିକାକୁ ଘରୁ ବାହାର କରିଦେଇଛି ନା?
ଆରେ ୟାର, ତମେ ଯେଉଁ ସବୁ କଥା କହୁନ ଏ ପୁରୁଣା ନ୍ୟୁଜ୍ ହେଲାଣି, ନୂଆ ନ୍ୟୁଜ୍ ପାଇନ?
ତମେ ଆଉ କୋଉ କଥା କହୁଛ ସେଠ୍ ଭାଇ?
ମଲ୍ଲିକା ଏବେ ଆରେଷ୍ଟ ହେଇଯାଇକି ଜେଲ୍ ଭିତରେ।
ରିଅଲି?
ହଁ, ସେ ସବୁଦିନ ପାଇଁ ଆମ ଲାଇଫରୁ ଆଉଟ୍ ହେଇଗଲା।
ବହୁତ ଭଲ ହେଇଛି ସେଠ୍ ଭାଇ। ସେ ମଲ୍ଲିକା ମୋ ଦିଦିକୁ ବହୁତ କଷ୍ଟ ଦେଇଛି, ସିଏ ଆରେଷ୍ଟ ହେଇଛି, ବହୁତ ଭଲ ହେଇଛି। ମୁଁ ବହୁତ ଖୁସି। I am very happy Seth ଭାଇ।
ତେଲୁ। ହ୍ୟାଲୋ ହ୍ୟାଲୋ ସିଡ୍।
ଆଣ୍ଟି ନମସ୍କାର।
ନମସ୍କାର ବାବା। ସତରେ ସେ ମଲ୍ଲିକା ଆରେଷ୍ଟ ହେଇଯାଇଛି?
ଆଜ୍ଞା ଆଣ୍ଟି, ଆମେମାନେ ଭାବିଥିଲୁ ବା ସେ ମଲ୍ଲିକା ଆସିକି ପୁଣି ଆଟାକ୍ କରିବ ବୋଲି, ଆଉ ସତକୁ ସତ ସେୟା ତ ହେଲା। ଆଉ ସିଏ ଆସିଲା ଆଉ ଆଟାକ୍ କଲା, କିନ୍ତୁ ଏଥରକ ଆମ ରାଜ ଭାଇ ଓ ରାନୀ ପୁରା ରେଡି ହେଇକି ଥିଲେ ନା। ଆଉ ମାନେ ରାଜ ଭାଇ ଓ ରାନୀ ଏମିତି ୟୁନିକ୍ ଷ୍ଟାଇଲରେ ସେ ସିଚୁଏସନକୁ ହ୍ୟାଣ୍ଡେଲ କଲେ, ଆଉ ମଲ୍ଲିକାର ଡ୍ୟାଡ୍ ପଲିଟିସିଆନ ହେଇକି ବି କିଛି କରିପାରିଲେନି।
ମାନେ?
ଆଉ ଶେଷକୁ ସେ ତାଙ୍କ ଝିଅର ବି ସାଥ ଛାଡ଼ିଦେଲେ। ହଁ, ମଲ୍ଲିକାର ଡ୍ୟାଡ୍ ନୁହଁ, ପୋଲିସ ନେଇକି ଆସିଥିଲା ଆମ ଫ୍ୟାମିଲିକୁ ଆରେଷ୍ଟ କରିବା ପାଇଁ। ହେଲେ କଥାରେ ନାହିଁ ଆଣ୍ଟି, ଅନ୍ୟ ପାଇଁ ଗାତ ଖୋଳିଲେ ନିଜେ ସେଇ ଗାତରେ ପଡ଼ିବ। ଆଉ ମଲ୍ଲିକାର କଣ୍ଡିସନ ତ ଠିକ୍ ସେୟା ହେଲା, ଆଉ ସେ ନିଜେ ଆରେଷ୍ଟ ହେଇକି ଆମ ଘରୁ ଗଲା। ହଁ, ହେଲେ ଆଣ୍ଟି, କିନ୍ତୁ ଯାହା କୁହନ୍ତୁ, ଯାହା ସବୁ ହେଲା ଏକଦମ ବଢ଼ିଆ ହେଲା।
ହଁ ବାବା, ସତରେ ତମେ ବହୁତ ଭଲ ଖବର ଶୁଣେଇଲ। ମୁଁ ଏବେ ରଖୁଛି।
ଆଜ୍ଞା ଆଣ୍ଟି, ରହିଲି, ନମସ୍କାର।
ୟାକୁ ହିଁ କୁହନ୍ତି ଭଗବାନଙ୍କ ନ୍ୟାୟ। କଥାରେ ଅଛି, ଭଗବାନଙ୍କ ଘର ଦୂର ହେଇପାରେ, ହେଲେ ଅନ୍ଧାର ନୁହଁ। ସତର ଜିତ୍ ହେଇଛି। ଆଉ ମୋ ରାନୀ ସେ ମାୟାବିନୀ ମଲ୍ଲିକାକୁ ହରେଇ ଦେଇଛି। ଭଗବାନ ମୋ ଡାକ ଶୁଣିଛନ୍ତି।
ଛାଡ଼ିବିନି ତମମାନଙ୍କୁ, ମୁଁ ଛାଡ଼ିବିନି। ସେ ରାନୀ ମୋ ଦିଦିକୁ ଜେଲ୍ ପଠେଇଛି, ତାର ପରିଣାମ ତମମାନଙ୍କୁ ଭୋଗିବାକୁ ପଡ଼ିବ। ତମମାନେ କେହି ବି ବାଦ ଯିବନି।
ରିଷି, ତମେ ମଦ ପିଇକି ଏଠି କ'ଣ କରୁଛ? ଚାଲିଯାଅ, ଚାଲିଯାଅ ଆମ ଘରୁ, ଗେଟ୍ ଆଉଟ୍।
ଭଲରେ ଭଲରେ ଏଠୁ ଚାଲିଯା କହୁଛି, ନହେଲେ।
ଏ ଚୁପ୍! ନହେଲେ କଣ? ନହେଲେ ମୋର କଣ କରିବ ତମମାନେ? ମୋର କିଛି କରିବ? କର କର। ଛାଡ଼ିବିନି ମୁଁ, କାହାରିକି ବି ଛାଡ଼ିବିନି। ମୋ ଦିଦିର ପ୍ରତିଶୋଧ ମୁଁ ନେଇକି ହିଁ ରହିବି।
ଲିସନ୍, ମୁଁ ତମ ଡ୍ରାଇଭର ନୁହେଁ। ତମେ ଏମିତି ଚୁପଚାପ ବସିଲେ ମୋତେ ଅକ୍ୱାର୍ଡ଼ ଲାଗୁଛି ଆଉ ନର୍ଭସ୍ ବି ଲାଗୁଛି। କିଛି ତ କୁହ ପ୍ଲିଜ୍, ସେ ସମଥିଙ୍ଗ।
Why? ମୁଁ କାହିଁ କ'ଣ କହିବି? ମୁଁ ଯେତେବେଳେ ବି ତମକୁ କିଛି କହିଛି, ତମର କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି। ସେଇଥିପାଇଁ ମୁଁ କାହିଁକି ତମକୁ କିଛି କହିବି ଆଉ କାହିଁକି ତମର କିଛି ପ୍ରୋବ୍ଲେମ୍ ହବ? ବୁଝିପାରିଲ mister Raj Jaishankar? One second, one second Raj, ଏ କଥାଟା ଏବେ ମୋ ମୁଣ୍ଡକୁ ଷ୍ଟ୍ରାଇକ୍ କଲା। ଆଚ୍ଛା, ମୁଁ କଥା କହିଲେ ବି ତମର ପ୍ରୋବ୍ଲେମ୍, ମୁଁ କଥା ନ କହିଲେ ବି ତମର ପ୍ରୋବ୍ଲେମ୍। ମୁଁ ବୁଝିପାରୁନି ତମକୁ କିଛି କହିବି ନା କିଛି କହିବିନି। ରାଇଟ୍, ତମକୁ କିଛି ନ କହିବାଟା ହିଁ ମୋ ପାଇଁ ବେଟର। ୟେସ୍।
କ'ଣ ୟେସ୍? ହଁ, କ'ଣ ୟେସ୍? ତମେ କିଛି କହିବନି କହିବନି କହିକି ବହୁତ କିଛି କହିସାରିଲଣି। ସେଇଥିପାଇଁ ତ ମୁଁ ତମକୁ ସବୁବେଳେ ଗାଇଡ଼ କରେ, ଯୋଉଠି ଯେତିକି ଦରକାର ସେତିକି କୁହ। ବଟ୍ ତମେ ବ୍ରେକ୍ ଫେଲ୍ ଗାଡ଼ି ଭଳି ଆଗ ପଛ କିଛି ନ ଦେଖିବି ନନ୍ଷ୍ଟପ୍ ଗପି ଚାଲିଛ, ପୁରା ଟିପିକାଲ ରାନୀ ମହାପାତ୍ର। ରାନୀ, ତମେ ମତେ ଚିମୁଟିଲ କାହିଁକି? ହୁଁ, ଜାଣିଛ, ତମେ ସିନା ମୋ ଦେହକୁ ଚିମୁଟିଲ, କିନ୍ତୁ ମୋ ହୃଦୟକୁ କଷ୍ଟ ହେଲା।
ଓ ହ୍ୟାଲୋ ମିଷ୍ଟର ରାଜ ଜୟଶଙ୍କର, ମୁଁ ତମ ହାତକୁ ଚିମୁଡ଼ିଲି, ମାନେ ତମ ଦେହକୁ ଚିମୁଡ଼ିଲି, ତମ ହୃଦୟକୁ କେମିତି କଷ୍ଟ ହେଲା? ଶୁଣ ରାଜ, ଏମିତି ମିଛ କଥା କହିବା ବନ୍ଦ କର। ଆଉ ମୁଁ ତମକୁ ଯେତିକି ଚିହ୍ନିଛି, ଯେତିକି ଜାଣିଛି, ତମେ କେବଳ ହୃଦୟକୁ ହିଁ କଷ୍ଟ ଦେଇପାର, ମୁଁ ନୁହେଁ। ତମେ ତ କେବଳ ଅନ୍ୟମାନଙ୍କୁ ହର୍ଟ କରିବା ଜାଣିଛ,
You say slow down. I don't like to move too fast. It drowns the truth with things that are not real, and I really want us to be real with love, love that lasts. In the past, I messed up, gave too much. What is it with time? Why can't we unwind? And all the hurt we deal with, I wanna leave my cares behind. And now the time has passed, I see why we are lonely. Ooh, should've let me speed it up. You could've had more of me.
ଆରେ, କ'ଣ ହେଲା? ମ୍ୟୁଜିକ୍ କାହିଁକି ବନ୍ଦ କଲ? ଏଇଟା ମୋ ଫେଭରେଟ୍ ସଙ୍ଗ ଥିଲା, ପ୍ଲିଜ୍ ପ୍ଲେ କର।
ନୋ, କାହିଁକି ନା ତମେ ଆଉ କାହାର ପ୍ରେମକୁ ନେଇ ଗୋଟେ ନୂଆ ଦୁନିଆ ସୃଷ୍ଟି କରିପାରିବନି।
କବାଟ ଖୋଲ ରିଷି, ରିଷି, କବାଟ ଖୋଲ କହିଦଉଛି। ମୋ ଝିଅର କିଛି ବି କ୍ଷତି କରିବୁନି, ନହେଲେ ମୁଁ ତୋତେ ଜମା ଛାଡ଼ିବିନି। କବାଟ ଖୋଲ ରିଷି।
ରାକ୍ଷୀ, ସାଇ ଭାଇ, ମା, ମା।
ରାନୀ, ରାନୀ, କବାଟ ଖୋଲ ମା। ରାନୀ, ରାନୀ, କବାଟ ଖୋଲ। ରାନୀ, ଶୀଘ୍ର କବାଟ ଖୋଲ ମା। ସେ ରାକ୍ଷସ ରାକ୍ଷୀକୁ ଉପର ରୁମକୁ ନେଇଯାଇଛି। କବାଟ ଖୋଲ ରାନୀ।
ରାନୀ, ତମେ ଆଣ୍ଟିଙ୍କ ପାଖକୁ ଯାଅ, ମୁଁ ରାକ୍ଷୀ କଥା ଦେଖୁଛି।
ରାଜ, ମୁଁ ବି ତମ ସହିତ ଯିବି।
ମୁଁ କହିଲି ନା, ତମେ ଯାଅ ଆଗ ଆଣ୍ଟିଙ୍କୁ ରୁମ୍ରୁ କାଢ଼, ତାପରେ ରାକ୍ଷୀ ରୁମ୍କୁ ନେଇକି ଆସ। ଓକେ?
ଠିକ ଅଛି।
ରାନୀ, ରାନୀ, କବାଟ ଖୋଲ ମା। ରାନୀ,
ହଁ ମା।
ରାନୀ,
ମା, ଆସ।
ରାନୀ, ରାନୀ, ରାକ୍ଷୀକୁ ସେ ବଦମାସ ଉପର ରୁମକୁ ନେଇଯାଇଛି।
ଆସ ମା, ଆସ, ଜଲ୍ଦି ଆସ।
ଚାଲ ଚାଲ।
ରିଷି, ରିଷି, କବାଟ ଖୋଲ। Open the door, Rishi.
Raj Jaishankar, ତତେ ଭଲରେ ଭଲରେ କହୁଛି, ତୁ ଏଠୁ ଚାଲିଯା। ଏଇଟା ଆମ ପର୍ସନାଲ ମ୍ୟାଟର, ଆଉ ତୁ ଏଥିରେ ଜମା ବି ମୁଣ୍ଡ ଖେଳାନି। ରାକ୍ଷୀ ହଉଛି ମୋ ଗର୍ଲଫ୍ରେଣ୍ଡ, ଆଉ ଆଜି ଯାହା ବି ହେଇଯାଉ ମୁଁ ରାକ୍ଷୀକୁ ମୋ ନିଜର କରିକି ହିଁ ରହିବି, ଆଉ ତୁ ମୋର କିଛି ବି କରିପାରିବୁନି ରାଜ ଜୟଶଙ୍କର।
ଆ ଆ ଆ।
ମୋ କଥା ମାନ, ଡୋର ଖୋଲ। ରିଷି, ରିଷି, ଡୋର ଖୋଲ।
ରାକ୍ଷୀ, ରାକ୍ଷୀ।
ଶୁଣ ରିଷି, ରାକ୍ଷୀ ତ ବହୁତ ଦୂରର କଥା, ତୁ ଯଦି ଏ ଘରର ଆଖପାଖରେ ବି ଦେଖାଯାଉ ନା, ମୁଁ ତୋର ଏମିତି ଅବସ୍ଥା କରିବି ତୁ ବିଲିଭ ବି କରିପାରିବୁନି। ବାହାର, ବାହାର ଏଠୁ। ଆଉଟ୍।
ତୁ ପସ୍ତେଇବୁ ରାଜ ଜୟଶଙ୍କର, ତୁ ବହୁତ ପସ୍ତେଇବୁ।
କିଏ ପସ୍ତେଇବ ସେଇଟା ସମୟ କହିବ। Out, just get lost.
ଏ, ତୁ ବୋଧେ ଭୁଲି ଯାଉଛୁ ମୁଁ କିଏ। ମୁଁ ଋଷି ଚୌଧୁରୀ, ଇନ୍ଦ୍ରଜିତ ଚୌଧୁରୀଙ୍କ ପୁଅ। ଏବେ ତୁ ଦେଖ ମୁଁ ତୋର କଣ କରୁଛି।
ମୁଁ ଦେଖି ସାରିଛି ତୁ ମୋର କ'ଣ କରିବୁ, ମୁଁ ବେଶ ଭଲ ଭାବରେ ଜାଣିଛି। ତୁ ଯାହାର ପୁଅ ହ ପଛେ, ତୁ ମୋର କିଛି ବି ବିଗାଡ଼ି ପାରିବୁନି। I said out, get out.
ବୋଉମା, କାନ୍ଦେନି ମା, କାନ୍ଦ।
ରାକ୍ଷୀ, ନେ ପାଣି ପିଇଦେ।
ନେ ମା, ପାଣି ପିଇଦେ।
ଆଚ୍ଛା, ରାହୁଲ ଆଉ ସାଇ କୁଆଡ଼େ ଯାଇଛନ୍ତି?
ସେମାନେ ଶ୍ରଦ୍ଧାର ବାପ ଘରକୁ ଯାଇଛନ୍ତି, କାହିଁକି ନା ଆଜି ହେଉଛି ଶ୍ରଦ୍ଧାର ମାଉସୀ ଝିଅର ବାହାଘର।
Thank you ରାଜ ଭାଇ, thank you so much. ତମେ ଯଦି ଠିକ୍ ସମୟରେ ନ ଆସିଥାନ୍ତ ତାହେଲେ କ'ଣ ଯେ ହେଇଥାନ୍ତା।
ମୁଁ ଅଛି ଯେତେବେଳେ ତମମାନଙ୍କର କିଛି ବି ହେବନି, ତମମାନେ କିଛି ବି ଟେନସନ୍ ନିଅନି, ଓକେ?
ରାଜ, କ'ଣ କହିକି ମୁଁ ତମକୁ ଧନ୍ୟବାଦ ଦେବି, ମୋ ପାଖରେ ଶବ୍ଦ ନାହିଁ। ଠିକ୍ ସମୟରେ ଆସି ତମେ ଆମକୁ ବଞ୍ଚେଇଦେଲ ବାବା।
ଆଣ୍ଟି, ମୋ ସମ୍ପର୍କ କେବଳ ରାନୀଙ୍କ ସହିତ ନୁହେଁ, ମୋ ସମ୍ପର୍କ ଆପଣଙ୍କ ପରିବାର ସହିତ। ଆପଣମାନେ ମୋ ପରିବାର, ଆଉ ଏ ସମ୍ପର୍କ ଏବେର ନୁହେଁ ଆଣ୍ଟି। ସୁରେଶ ଅଙ୍କଲ ଆଉ ବାପା ବହୁତ ଭଲ ସାଙ୍ଗ ଥିଲେ, ଏ ସମ୍ପର୍କ ସେବେର। ଆଜିଠୁ ଆପଣମାନଙ୍କର ସବୁ ଦାୟିତ୍ୱ ମୋର। ମୁଁ ସବୁବେଳେ ଆପଣମାନଙ୍କ ସହିତ ଅଛି ଆଉ ରହିବି। ଯେମିତି ସୁରେଶ ଅଙ୍କଲ ମୋ ବାପାଙ୍କ ସହିତ ତାଙ୍କ ଛାଇ ହେଇ ରହିଥିଲେ, ଠିକ୍ ସେମିତି।
ଖୁସିରେ ରୁହ ବାବା, ଭଗବାନ ତମକୁ ବହୁତ ଖୁସିରେ ରଖନ୍ତୁ।
ଚାଲ ରାକ୍ଷୀ, ଆମେ ଏସବୁକୁ ସଫା କରିଦେବା।
ହଁ ଦିଦି।
ଚାଲ, ମୁଁ ତମମାନଙ୍କୁ ହେଲ୍ପ କରିଦେଉଛି।
ନାଇଁ ନାଇଁ ରାଜ ଭାଇ, ଥାଉ, ଆମେ ଦି ଜଣ କରିଦେବୁ।
ମୁଁ ହେଲ୍ପ କରିବି, ତମେ ସେପଟେ କର, ଆମେ ଏପଟେ କରୁଛୁ। ଚାଲ ଧର।
ରୁହ, ତମ ଦ୍ୱାରା ସେସବୁ କାମ ହେଇପାରିବନି।
ଚାଲୁଥିଲି ମୁଁ
ଦେଖ ମୁଁ କ'ଣ କରୁଛି। Just wait and watch.
ଓହୋ, ମୁଁ କହିଲି ନା ତମେ ପାରିବନି। ରୁହ। ରାଜ, କ'ଣ ହେଲା? ରୁହ, ଏଇଠି ବସ ବସ ବସ, ଗୋଟେ ମିନିଟ୍ ରୁହ।
ଏଇ
ଭାଇ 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 ଭାଇ, ସତ କହୁଛି, ସତ କହୁଛି, ମୁଁ କିଛି ଦେଖିନି, କିଛି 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 ଦେଖାଯାଏନି ମତେ ଭାଇ।
ରାନୀ,
ଭାଇ ଭାଇ, ତମେ ଠିକ ଅଛ ତି? ଆରେ ଓକେ, ମାନେ ମୋ କହିବା କଥାଟା ହେଲା, ତମ ଗୋଡ଼ ଠିକ ଅଛି ତ?
Of course of course of course, ମୁଁ ପୁରା ଠିକ୍ ଅଛି, ମୁଁ ଠିକ୍ ଅଛି। I need to take a shower. ଦେହ ଗନ୍ଧେଲାଣି ତମ ଦାଢ଼ି ପରି।
ହଁ, ଗନ୍ଧଉଛି।
ସାୱାର।
ଭଲସେ ଗାଧେଇବ, ସାବୁନ ଲଗେଇବ। ରାଜ ଭାଇ, ତମେ ବି ନା ପୁରା ତ ପ୍ରେମରେ ପାଗଳ, ଆଉ ପାଗଳ ହୋଇ ଯାଉଛି।